ଯେ ରାଜ୍ୟସଭା ପାଇଁ ଯାହାକି ବର୍ତ୍ତମାନ ସମୟରେ ବିଗୁଲ ବାଜିଛି, ଉପନିର୍ବାଚନ ପାଇଁ, ରାଜ୍ୟସଭା ଉପ-ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 1ରୁ ଜୁନ 8 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ ଏବଂ ଜୁନ 18 ତାରିଖରେ ରାଜ୍ୟସଭା ଉପ-ନିର୍ବାଚନ ହେବ। ତେବେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବା ପରେ ବର୍ତ୍ତମାନ ସମୟରେ ଏହି ଉପ-ନିର୍ବାଚନ ହେବାକୁ ଯାଉଛି ଜୁନ 18 ତାରିଖରେ। ଜୁନ 9ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 11ରେ ପ୍ରତ୍ୟାହାର ହେବ। ଜୁନ 1ରୁ 8 ମଧ୍ୟରେ ନାମାଙ୍କନ ଦାଖଲ ପ୍ରକ୍ରିୟାର ସମୟସୀମା ରହିଛି। 25 ତାରିଖରେ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ଆଉ ଆଜି ଯଦି ଦେଖିବା ଉପ-ନିର୍ବାଚନ ପାଇଁ ତାରିଖ ବା ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟସଭା ଉପ-ନିର୍ବାଚନ ପାଇଁ ବାଜିଲା ବିଗୁଲ। 25 ତାରିଖରେ ଦେବାଶିଷ ସାମନ୍ତରାୟ ଛାଡ଼ିଥିଲେ ଦଳ ବା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଉ ଜୁନ 1ରୁ ଜୁନ 8 ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ନାମାଙ୍କନ ଦାଖଲ ହେବ, ଯାହାକି ରାଜ୍ୟସଭା ଉପ-ନିର୍ବାଚନ ପାଇଁ ବାଜିଛି ବିଗୁଲ, ଯାହା ଆମେ ଆଲୋଚନା କରୁଥିଲେ ଏବଂ ଶୀଘ୍ର ଏ ପ୍ରକ୍ରିୟା ଦେଖିବାକୁ ମିଳିଛି। ଦେବାଶିଷଙ୍କ ସ୍ଥାନରେ ହେବ ଏହି ଉପ-ନିର୍ବାଚନ। 25 ତାରିଖରେ ଦେବାଶିଷ ଇସ୍ତଫା ଦେଇଥିଲେ ବିଜୁ ଜନତା ଦଳରୁ। ସେ ଯେହେତୁ ପୂର୍ବରୁ ରାଜ୍ୟସଭା ସାଂସଦ ଥିଲେ, ତ ସିଏ ଯେତେବେଳେ ଇସ୍ତଫା ଦେଲେ ଆଉ ଦଳ ଛାଡ଼ିଛନ୍ତି ବର୍ତ୍ତମାନ ସମୟରେ, ତ ସେଇ ଆସନଟି ପାଇଁ ବର୍ତ୍ତମାନ ରାଜ୍ୟସଭାରେ ଉପ-ନିର୍ବାଚନ ହେବ। ଜୁନ 1ରୁ 8 ତାରିଖ ନା ଯଦି ଦେଖିବା ତାହେଲେ ନାମାଙ୍କନ ପାଇଁ ସମୟସୀମା ରହିବ। ଆଉ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଏହା ଜୁନ 18 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, 25 ତାରିଖରେ ଦେବାଶିଷ ଯାହାକି ଇସ୍ତଫା ଦେଇଥିଲେ, ଦଳ ଛାଡ଼ିଲେ ଏବଂ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା ତାହେଲେ ରାଜ୍ୟସଭା ଉପ-ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଦେଖନ୍ତୁ, ଯାହା ସେ 25 ତାରିଖ ଦିନ ଯେତେବେଳେ ଇସ୍ତଫା ଦେଲେ ରାଜ୍ୟସଭାରୁ, ସେତେବେଳେ ହିଁ ସ୍ପଷ୍ଟ ଜଣା ପଡୁଥିଲା ଯେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ମିଳିଛି ବିଜେପି ନେତୃତ୍ୱ ତରଫରୁ ଯେ ପୂର୍ବରୁ ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ କ୍ଷେତ୍ରରେ ଯାହା ହେଇଥିଲା ଯେ ସେମାନେ ବିଜେଡି ଦଳରୁ ଇସ୍ତଫା ଦେଲା ପରେ ଏବଂ ରାଜ୍ୟସଭାରୁ ଇସ୍ତଫା ଦେଲା ପରେ ତାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ ସେମାନେ ନିର୍ଦ୍ୱନ୍ଦ୍ୱରେ ଜିତିଥିଲେ। ସେଇ ଘଟଣାର ପୁନରାବୃତ୍ତି ହବାକୁ ଯାଉଛି ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ଏବଂ ସିଏ ହିଁ ବିଜେପିର ପ୍ରାର୍ଥୀ ହେବେ। ଏବଂ ବର୍ତ୍ତମାନ ବିଧାନସଭାରେ ସଦସ୍ୟଙ୍କ ସଂଖ୍ୟା ଯାହା ବିଭିନ୍ନ ଦଳର, ସେଥିରେ ତାଙ୍କର ରାଜ୍ୟସଭା ନିର୍ବାଚନରେ ଜିତିବାଟା ଏକ ପ୍ରକାରର ସୁନିଶ୍ଚିତ। କାହିଁକିନା ନିକଟରେ ଆପଣ ଦେଖିଥିବେ ତିନୋଟି ଚାରୋଟି ସିଟ୍ ପାଇଁ ଯୋଉ ଆମର ନିର୍ବାଚନ ହେଇଥିଲା, ସେଥିରେ ଚତୁର୍ଥ ସିଟ୍ରେ ଯଦିଓ ସଂଖ୍ୟା ନଥିଲା ବିଜେପିର, ବିଜେପି ସମର୍ଥିତ ପ୍ରାର୍ଥୀଙ୍କର, ତାହା ସତ୍ତ୍ୱେ ସେ ଦିଲ୍ଲୀପ ରାୟ ଜିତିଲେ। ଏବଂ ଏଇଟା ଯେହେତୁ ଗୋଟିଏ ମାତ୍ର ନିର୍ବାଚନ ହବ, ତେଣୁକରି ଦଳ ତରଫରୁ ସମସ୍ତ ବିଧାୟକଙ୍କର ସମର୍ଥନ ତାଙ୍କୁ ମିଳିବ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ରାଜ୍ୟସଭାକୁ ନିର୍ବାଚିତ ହେବେ, ଏହା ହିଁ ଜଣାପଡୁଛି ବର୍ତ୍ତମାନ।
ଆଜ୍ଞା, ଅର୍ଥାତ୍ ଆମେ ଗୋଟିଏ ପ୍ରକାର କହିପାରିବା ଯେ ଦେବାଶିଷଙ୍କ ସ୍ଥାନ ସେଇଠି ରହିଛି, କେବଳ ଦଳ ବଦଳିବ।
ନିଶ୍ଚିତ ଭାବରେ ସେୟା ହିଁ ହବ। ଆଗରୁ ସେୟା ହେଇଛି ମମତା ମହାନ୍ତଙ୍କ କ୍ଷେତ୍ରରେ, ସୁଜିତ କୁମାରଙ୍କ କ୍ଷେତ୍ରରେ ଏବଂ ବର୍ତ୍ତମାନ ରାଜ୍ୟସଭାର ଗଣିତ ବଦଳିଯିବ ଓଡ଼ିଶାରୁ। ଆଗରୁ 6 ଜଣ ସଦସ୍ୟ ଥିଲେ ବିଜେଡିର, ବିଜେପିର ଥିଲେ 4, ବର୍ତ୍ତମାନ ଉଭୟ 5 5 ହେଇଯିବେ। ତେଣୁକରି ରାଜ୍ୟସଭାରେ ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ବିଜେପିକୁ ସୁବିଧା ହବ, ଏନଡିଏ କୁ ସୁବିଧା, ସରକାରଙ୍କୁ ସୁବିଧା ହବ ଏଇ ହିସାବରେ ଯେ ରାଜ୍ୟସଭାରେ ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠତା ପୂର୍ବରୁ ନଥିଲା, ତ ଅନେକ ସମୟରେ ବିଲ୍ ଲୋକସଭାରେ ପାସ୍ ହେଇଥିଲେ ମଧ୍ୟ ରାଜ୍ୟସଭାରେ ପାସ୍ କରେଇ ନେବା ଡିଫିକଲ୍ଟ ହଉଥିଲା। ତେଣୁକରି ଏବେ ଆଉ ସେଇ ଅସୁବିଧା ମୁଁ ଭାବୁଛି ରହିବ ନାହିଁ ଏବଂ ବର୍ତ୍ତମାନ ତାଙ୍କର ଏକକ ସଂଖ୍ୟାଗରିଷ୍ଠତା ଆସିଗଲାଣି। ତେଣୁକରି ବିଭିନ୍ନ ବିଲ୍ ଯୋଉ ଆଗାମୀ ଦିନରେ ଉପସ୍ଥାପିତ ହବ ସଂସଦରେ, ସେଗୁଡାକ ପାସ୍ କରିବା ସହଜ ହେଇଯିବ।
ଆଜ୍ଞା, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଦେବାଶିଷଙ୍କ ସ୍ଥାନ ପକ୍କା ରହିଛି, ଖାଲି ଯାହା ଦଳ ବଦଳିବ। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ବିଜେପି ମଧ୍ୟ ରାଜ୍ୟସଭାରେ ତାର ସିଟ୍ ସଂଖ୍ୟା ଯେହେତୁ ବଢ଼ିବ, ତ ଆଗକୁ ଯାଇକି ଯଦି କୌଣସି ବିଲ୍ ପାସ୍ ହେବାର ରହିଛି ତାହେଲେ ଆଉ ଏତେ ବାଧକ ହେବ ନାହିଁ। ବିଜେଡିର 5, ବିଜେପିର 5, ବର୍ତ୍ତମାନ ସମୟରେ ସମାନ ସମାନ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଉପ-ନିର୍ବାଚନ ପାଇଁ ବିଗୁଲ ବାଜିଛି, ନାମାଙ୍କନ ଦାଖଲର ତାରିଖ ଘୋଷଣା ହେଇଛି, ତ ତାକୁ ଅପେକ୍ଷା ରହିଛି ଗୋଟେ ବିଧିବଦ୍ଧ ଯେଉଁ କହିପାରିବା ଯେ ନିର୍ବାଚନ ପରେ ଯଦି କହିବା ତାହେଲେ ଖାଲି ଗୋଟେ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିବ, ଶ୍ରୀଯୁକ୍ତ ସାହୁ।
ହଁ, ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଦେଖିବାର କଥା ଯେ ଗତ ରାଜ୍ୟସଭା ନିର୍ବାଚନ ଯୋଉ ହେଇଥିଲା ମେ ମାସରେ, ସେତେବେଳେ ଦେଖାଯାଇଥିଲା ଯେ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ପ୍ରାର୍ଥୀ ଦେଇଥିଲେ। ଏଥର ସେୟା ହଉଛି ନା ବିଜେଡି କଂଗ୍ରେସ ଅଲଗା ଅଲଗା ପ୍ରାର୍ଥୀ ଦଉଛନ୍ତି ନା କୌଣସି ଦଳ ପ୍ରାର୍ଥୀ ଦଉନାହିଁ, କେବଳ ସେତିକି ହିଁ ଦେଖିବାକୁ ବାକି ଅଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହିଲେ ସେତିକି ଦେଖିବାକୁ ବାକି ଅଛି, କାରଣ ବିଗତ ଦିନରେ ଯୋଉ ରାଜ୍ୟସଭା ନିର୍ବାଚନ ହେଇଥିଲା ଆମେ ସେଥିରେ ଦେଖିଛୁ ଯେ ବିଜେଡି ଆଉ କଂଗ୍ରେସ ଏକ ହେଇଗଲେ, ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଉଭୟ ଦଳର ଯୋଉ ନେତାମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ବି ଆପଣ ଶୁଣିଛନ୍ତି ଯେ ସେମାନେ ଯେତେବେଳେ ଏକାଠି ରାଜ୍ୟସଭା ପାଇଁ ଗଲେ ତ ଗୋଟେ ଚର୍ଚ୍ଚା ହେଲା ଯେ ଏମାନଙ୍କ ଭିତରେ ମେଣ୍ଟ ହେବ କି, ଏହାକୁ ବିଜେଡି ବି ଖଣ୍ଡନ କଲା, ସେପଟେ କଂଗ୍ରେସର କିଛି ନେତା ବି ଅସନ୍ତୁଷ୍ଟ ବ୍ୟକ୍ତ କଲେ।
ବାକି ଦେବାଶିଷ ସାମନ୍ତରାୟଙ୍କ ଜିତିବା। ହଁ
ତ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ପୁଣି ଥରେ ଏକ ହେବେ?
ହଁ, ମତେ ଲାଗୁନାହିଁ ଆଦୌ, କାହିଁକି ନା ସେଇଟା ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଏବଂ ସେ ଏକ୍ସପେରିମେଣ୍ଟ ଯଦିଓ ସଂଖ୍ୟା ଗଣିତ ତାଙ୍କ ସପକ୍ଷରେ ଥିଲା, ତା ସତ୍ତ୍ୱେ ତାଙ୍କର ଯୋଉ ମିଳିତ ପ୍ରାର୍ଥୀ ଡକ୍ଟର ଜଟେଶ୍ୱର ହୋତା ସେ ହାରିଗଲେ।
ହୁଁ ହୁଁ
ତେଣୁକରି ମତେ ଲାଗୁନି ଯେ ସେ ତାର ପୁଣି ପୁନରାବୃତ୍ତି ସେମାନେ କରିବେ। ଏବଂ ପରବର୍ତ୍ତୀ ସମୟରେ ଭକ୍ତ ଦାସ ସ୍ପଷ୍ଟ କରିସାରିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ କୌଣସି ପ୍ରକାରର ମେଣ୍ଟ ହବାର ନାହିଁ ବିଜେଡି ସହିତ।
ହୁଁ
ତେଣୁକରି ନିଶ୍ଚୟ ଏବଂ ହାଇକମାଣ୍ଡ ଚାହୁଁନାହାନ୍ତି ବୋଲି ସ୍ପଷ୍ଟ ଭାବରେ ସେ କହିଛନ୍ତି।
ହୁଁ
ତେଣୁକରି ସେଇଟା ଗୋଟେ ୱାନ୍ ଟାଇମ୍ ଏକ୍ସପେରିମେଣ୍ଟ ଥିଲା ରାଜ୍ୟସଭା ନିର୍ବାଚନ ପାଇଁ, ଯୋଉଟା ଫେଲ ମାରିଲା।
କିନ୍ତୁ ସେ ଏକ୍ସପେରିମେଣ୍ଟଟା କଂଗ୍ରେସ ପାଇଁ ଭାରି ପଡ଼ିଗଲା ଏବଂ କଂଗ୍ରେସର ହାତ ଛାଡ଼ିଦେଲେ ତାଙ୍କରି ଦଳର ନେତାମାନେ, ତାହା ବି ଦେଖିବାକୁ ମିଳିଥିଲା।
ଏବଂ ଯୋଉମାନେ ରିବେଲ ସବୁ କ୍ରସ୍ ଭୋଟିଂ କରିଥିଲେ, ସେମାନେ ଓପନଲି ସେ କଥା କହିଲେ ଯେ ଯୋଉ କଂଗ୍ରେସକୁ ବିରୋଧ କରିକି ବିଜେଡିର ଯୋଉ ସଦସ୍ୟମାନେ ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଭୋଟ ଦେଲେ, ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ଯୋଉ କଂଗ୍ରେସ ବିରୁଦ୍ଧରେ ଆମେ ପୁରୁଷ ପୁରୁଷ ଧରିକି ଲଢେଇ କରି ଆସିଛି ଆମ ଦଳ, ତାଙ୍କୁ କେମିତି, ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଆମେ କେମିତି ଭୋଟ ଦେବୁ?
ହୁଁ ହୁଁ
ତେଣୁକରି ମତେ ଲାଗୁନି ଯେ ତାର ସେଇ ଜିନିଷର ପୁନରାବୃତ୍ତି ଏଥର ହବ ବୋଲି।
ଆଜ୍ଞା, ତ ସେ ଜିନିଷର ପୁନରାବୃତ୍ତି ହେବ ସେଭଳି କିଛି ଲାଗୁନାହିଁ, କିନ୍ତୁ ରାଜନୀତିରେ କେତେବେଳେ କିଛି ବି ହେଇପାରେ, ଯୋଉ କଥା ଶ୍ରୀଯୁକ୍ତ ସାହୁ, ମାନେ ତାକୁ ମଧ୍ୟ ଆମେ ଏଡ଼ାଇ ଯାଇପାରିବାନି।
ନିଶ୍ଚିତ ଭାବରେ ସବୁ କିଛି ସମ୍ଭବ, କିନ୍ତୁ ଯାହା ଆମେ ତ ବର୍ତ୍ତମାନ ଆକଳନ କରୁଛେ, କେବଳ ଘଟଣାକ୍ରମ କଣ ହବ ସେଟା ତ ଭବିଷ୍ୟତ କହିବ।
ହୁଁ ଆଜ୍ଞା। ହୁଁ
କିନ୍ତୁ ବର୍ତ୍ତମାନ ପୂର୍ବାପର ସଂଗତି ସହିତ ଦେଖିଲା ବେଳକୁ ଲାଗୁଛି ଯେ କଂଗ୍ରେସ ବିଜେଡି ମଧ୍ୟରେ କୌଣସି ବୁଝାମଣା ହେଲା ଭଳି ମନେ ହଉନି।
ଆଜ୍ଞା, ଗୋଟିଏ ପଟେ ଦେଖନ୍ତୁ ରାଜ୍ୟସଭା ପଦରୁ ମଧ୍ୟ ସାଂସଦ ପଦରୁ ଇସ୍ତଫା ଦେଲେ ଦେବାଶିଷ, ଆଉ ଦଳ ବି ଛାଡ଼ିଲେ, ତ ପରବର୍ତ୍ତୀ ସମୟରେ ବିଜେପିରେ ସେ ଯୋଗଦାନ କଲେ। ତ ଆପଣଙ୍କୁ ଲାଗୁଛି ଯେ ସେଇଭଳି ଗୋଟେ ତାଙ୍କୁ ବଡ଼ ପ୍ରତିଶ୍ରୁତି ମିଳିଛି, ଆଶ୍ୱାସନା ମିଳିଛି ଦେବାଶିଷକୁ?
ନିଶ୍ଚୟ ଆଶ୍ୱାସନା ମିଳିଛି ଏବଂ ତାର ସୂଚନା ମଧ୍ୟ ସେ ଯୋଉଦିନ ରାଜ୍ୟସଭାରୁ ଇସ୍ତଫା ଦେଲେ, ସେଠୁ ଆସିଲା ପରେ ଯୋଉ ପ୍ରତିକ୍ରିୟା ଦେଇଥିଲେ ଦିଲ୍ଲୀରେ ସାମ୍ବାଦିକ ମାନେ, ସେଥିରେ ହିଁ ସେ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ସେଭଳି କିଛି ପ୍ରତିଶ୍ରୁତି ତାଙ୍କୁ ମିଳିଛି।
ହୁଁ
ଏବଂ ଶେଷରେ ଏକଥା ମଧ୍ୟ କହିଥିଲେ ଯେ ପ୍ରଭୁ ଜଗନ୍ନାଥ ଯଦି ଚାହାନ୍ତି ତାହେଲେ ମୁଁ ପୁଣି ରାଜ୍ୟସଭାକୁ ଫେରିବି, ଏକଥା କହିଥିଲେ।
ଆଜ୍ଞା।
ତେଣୁକରି ନିଶ୍ଚିତ ଭାବରେ କୌଣସି ପ୍ରତିଶ୍ରୁତି ନ ପାଇକରି ଏକଥା ସର୍ବସାଧାରଣରେ ସେ କେବେ କହିନଥାନ୍ତେ।
ହୁଁ
ନିଶ୍ଚିତ ଭାବରେ ବିଜେପି ନେତୃତ୍ୱଙ୍କ ତରଫରୁ ତାଙ୍କୁ ପ୍ରତିଶ୍ରୁତି ମିଳିଛି ଯେ ତୁମେ ହିଁ ଆମର ଦଳୀୟ ପ୍ରାର୍ଥୀ ହବ, ରିଜାଇନ କଲା ପରେ ଯୋଉ ନିର୍ବାଚନ ହବ, ଉପନିର୍ବାଚନ ହବ, ସେଥିରେ ଆପଣ ହିଁ ଆମର ପ୍ରାର୍ଥୀ ହେବେ। ଏଭଳି କିଛି ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ତାଙ୍କୁ ନିଶ୍ଚୟ ମିଳିଛି।
ଆଜ୍ଞା, ବିଗତ ଦିନରେ ବି ଆମେ ଦେଖିଛୁ ଯେ ଯେଉଁ ବିଜେଡ଼ିର ଯେଉଁମାନେ ରାଜ୍ୟସଭା ସାଂସଦ ଛାଡ଼ିଛନ୍ତି ଦଳ, ସେମାନଙ୍କୁ ମଧ୍ୟ ତାଙ୍କ ସ୍ଥାନକୁ ପୁଣି ଥରେ ଫେରାଯାଇଛି, ଖାଲି ଦଳ ବଦଳିଲା କିନ୍ତୁ ସିଟ୍ ସେୟା ଥିଲା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଦେବାଶିଷଙ୍କ କ୍ଷେତ୍ରରେ ବି କିଛି ଏଭଳି ଘଟିପାରେ।
ନିଶ୍ଚୟ।
କିନ୍ତୁ ଯେମିତି ଆମେ ଟିକେ ଯିବା, ଯଦିଓ ଯେଉଁ ଏଇ ରାଜ୍ୟସଭା ନିର୍ବାଚନ ଯାହା ଶେଷ ହୋଇଛି ଏଇ ନିକଟରେ, ତା କଥା ଯଦି ଦେଖିବା, ଯେଉଁ କଥା ଆପଣ କହିଲେ ଯେ ଆଉ ବିଜେଡ଼ି ଆଉ କଂଗ୍ରେସ ଏମାନେ ମେଣ୍ଟ କରିବେନି ବା ସମର୍ଥନ କରିବନି କଂଗ୍ରେସ, ଏଭଳି ଗୋଟିଏ ଜିନିଷ ଆମେ ଆକଳନ କରୁଛେ। କିନ୍ତୁ ଯଦି ଆବଶ୍ୟକତା ପଡ଼େ ତାହେଲେ ଆପଣଙ୍କୁ ଲାଗୁନି ଯେ ପୁଣି ଥରେ ହୁଏତ ସେମାନେ ଏକ ହେଇପାରନ୍ତି, ଯେଉଁ କଥା ଆମେ ଆଲୋଚନା ଟିକେ ସମୟ ପୂର୍ବରୁ କରୁଥିଲେ ଯେ ରାଜନୀତିରେ କିଛି ବି ସମ୍ଭବ, ମାନେ ଆମେ ଆକଳନ କରିପାରିବାନି?
ନାଇଁ, କୌଣସି ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଏଡେଇ ଦେଇ ହବ ନାହିଁ, ସବୁ କିଛି ସମ୍ଭବ।
ହୁଁ
ଯଦି କଂଗ୍ରେସ ଏବଂ ବିଜେଡି ନେତୃତ୍ୱ ଅନୁଭବ କରିବେ ନାଇଁ ସେଥର ଭୁଲ ହେଇଗଲା, କିନ୍ତୁ ଏଥର ଆମେ ପୂର୍ବ ଭୁଲକୁ ସୁଧାରିକିରି ଗୋଟେ ମାନେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ ଦବୁ, ତାହେଲେ ହୁଏତ ହେଇପାରେ।
ହୁଁ
କିନ୍ତୁ ମତେ ସେ ସମ୍ଭାବନା ବହୁତ କମ ଦେଖାଯାଉଛି ବର୍ତ୍ତମାନ।
ଆଜ୍ଞା, ଆପଣଙ୍କୁ ବର୍ତ୍ତମାନ ସମୟରେ ସେ ସମ୍ଭାବନା କମ୍ ଦେଖାଯାଉଛି।
ଅସମ୍ଭବ କିଛି ନୁହଁ, ରାଜନୀତିରେ ସବୁ କିଛି ସମ୍ଭବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ବର୍ତ୍ତମାନ ଆମ ସହିତ ପିସିସି ସଭାପତି ରହିଛନ୍ତି ଭକ୍ତ ଦାସ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ରାଜ୍ୟସଭା ଉପ-ନିର୍ବାଚନ ପାଇଁ ବିଗୁଲ ବାଜିଛି। 18 ଜୁନରେ ଫଳାଫଳ ଯଦି ଦେଖିବା ତାହେଲେ ଉପ-ନିର୍ବାଚନ 18 ଜୁନରେ ହେବ, 25ରେ ଫଳାଫଳ ଆସିବ। କିନ୍ତୁ ଏହାରି ଭିତରେ କଂଗ୍ରେସର କ'ଣ ଆଭିମୁଖ୍ୟ ବର୍ତ୍ତମାନ ସମୟରେ? ତାରିଖ ଘୋଷଣା ସରିଛି।
ଆପଣ ମତେ ହଠାତ୍ ପଚାରିଦେଲେ, ମୋ ଆଭିମୁଖ୍ୟ କଣ ହବ ହଠାତ୍ କେମିତି କହିବି?
ଆଜ୍ଞା, ନାଇଁ ଖବର ଆଜ୍ଞା ବହୁତ ସମୟ ବାକି ଅଛି, କିନ୍ତୁ ସୂଚନା ତ ପାଇସାରିଥିବେ, କିଛି ତ ଗୋଟେ ଚିନ୍ତା କରିଥିବେ।
ବହୁତ ସମୟ ବାକି ଅଛି ଏସବୁ। ବହୁତ ସମୟ ନାଇଁ, ସୂଚନା ପାଇଛୁ, ଠିକ ଅଛି। ନିୟମ ହିସାବରେ ଖାଲି ହେଲା ପରେ ଇଲେକ୍ସନ ହେବା କଥା ହବ।
ବଟ୍ ଇଲେକ୍ସନ କମିଶନ ବି ତରବରିଆ ଅଛନ୍ତି ଆଉ ସମସ୍ତେ ତରବର ଅଛନ୍ତି, ଆପଣମାନେ ବି ତରବରରେ ପଚାରୁଛନ୍ତି।
ନାଇଁ, ଯୋଉଦିନ ଦେବାଶିଷ ଛାଡ଼ିଲେ ସେଦିନ ତ ଆପଣ ଆକଳନ କରିଥିବେ ନା
ସମୟ ଆସିଲେ କହିବା। ତାଙ୍କ ଗଣିତ ଦେଖିଲେ ତ ତାଙ୍କର ସଂଖ୍ୟା ସଫିସିଏଣ୍ଟ ଅଛି, ତ ଗଣିତ ହିସାବରେ ହବ। ଏଥିରେ ଅପୋଜିସନ ଅଯଥାରେ କାହିଁ ଫାଇଟ୍ କରିବ?
ଆଜ୍ଞା, କିନ୍ତୁ ଯୋଉ ବିଗତ ଦିନରେ ଆମେ ଯୋଉ ଚିତ୍ର ଦେଖିଥିଲୁ ରାଜ୍ୟସଭା ନିର୍ବାଚନରେ, ସେ ଚିତ୍ରର କଣ ପୁନରାବୃତ୍ତି ହବ? ଯଦିଓ ଆପଣ ସ୍ପଷ୍ଟ କରିସାରିଛନ୍ତି।
ସେ ଚିତ୍ର ଥିଲା ବିଜେପି ପାଖରେ ପ୍ରବଳ ପଇସା ଏବଂ ପାୱାର ଥିଲା, ସେମାନେ କ୍ଷମତାର ଦୁର୍ବ୍ୟବହାର କରିବା ପାଇଁ କନଫିଡେଣ୍ଟ ଥିଲେ, ସେଥିପାଇଁ ସେମାନେ ହର୍ସ ଟ୍ରେଡିଂ କୁ ଓହ୍ଲେଇଲେ। ଆମର ହର୍ସ ଟ୍ରେଡିଂ କରିବାର ଦମ ନାହିଁ।
ଆଜ୍ଞା, କିନ୍ତୁ ଆପଣ ଯୋଉ କଥା କହିଲେ ଯେ ବିଗତ ଦିନରେ ଯେମିତି ଆମେ ରାଜ୍ୟସଭାରେ ଦେଖିଲୁ ଯେ ଆପଣ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଦେଲେ, ତ ଯଦିଓ ପରବର୍ତ୍ତୀ ସମୟରେ ସେ ଜିନିଷକୁ ନେଇକି ଆପଣ ସ୍ପଷ୍ଟୀକରଣ ରଖିଛନ୍ତି, ହାଇକମାଣ୍ଡ ଏଇ କଥା ଚାହୁଁନାହାନ୍ତି।
ବର୍ତ୍ତମାନ ପ୍ରଶ୍ନ ଉଠୁନାହିଁ ସେ କଥା, ସେସବୁ କଥା ପ୍ରଶ୍ନ ଉଠୁନାହିଁ। ଆଉ ହର୍ସ ଟ୍ରେଡିଂ ର କୌଣସି ସମ୍ଭାବନା ନାହିଁ। ସଂଖ୍ୟା ମିଶିଲେ ବି, ଆମର ବିଜେଡି କଂଗ୍ରେସ ମିଶିଲେ ବି ସଂଖ୍ୟା କମ ପଡିବ। ତେଣୁ ଅଯଥା ହର୍ସ ଟ୍ରେଡିଂ, ଅଯଥା କନଫ୍ୟୁଜନ ର କୌଣସି ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ତାଙ୍କର ସଂଖ୍ୟା ଅଧିକ ଅଛି, ସେମାନେ ଗୋଟେ ପ୍ରକାର ବିଜୟ ସୁନିଶ୍ଚିତ, ଯୋଉ କଥା ଆପଣ କହୁଛନ୍ତି।
ଗଣତନ୍ତ୍ରରେ ସଂଖ୍ୟା ଅଧିକ, ସେଇଟା ସେମାନେ ଆମର ଗୋଟେ ଫୋର୍ଥ ସିଟ୍ ପାଇଁ ଆମର ସଂଖ୍ୟା ଥିଲା, ତାକୁ ସେମାନେ ସମ୍ମାନ କଲେ ନାହିଁ, କ୍ଷମତାର ଦୁର୍ବ୍ୟବହାର କଲେ, ପଇସାର ବିନିଯୋଗ କଲେ, ଯାହା ପାରିବା କଥା କଲେ, ସେ କଥା ସରିଯାଇଛି, ତା ଉପରେ ବିଶେଷ କିଛି କହିବାର ନାହିଁ। ବଟ୍ ସେଇ ଜିନିଷଟା ଆମକୁ କରିବାର ନାହିଁ।
ଆଜ୍ଞା, ତ ଆପଣଙ୍କର ସେ ଜିନିଷ କରିବାର ନାହିଁ, ଯୋଉଠି ଆପଣ ଜାଣୁଛନ୍ତି ଯେ ଆପଣଙ୍କର ଯୋଉଠି ସଂଖ୍ୟା ନାହିଁ ଅଧିକ, ତ ସେଠି ଆପଣ ଓହ୍ଲେଇବେ ନାହିଁ ମଇଦାନକୁ।
କାହିଁକି ଅଯଥାରେ ଓହ୍ଲେଇ ଯିବୁ? ଅଯଥା କ୍ଷମତା ଲିପ୍ସୁ ବିଜେପି ପାର୍ଟି, ଆମେ ନୁହଁ।
ଆଜ୍ଞା, ତ
ଆମେ ଗଣତନ୍ତ୍ରକୁ ସମ୍ମାନ କରୁଛୁ, ସମ୍ମାନ କରିବୁ।
ଆଜ୍ଞା, ତ ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଟିକେ ସମୟ ଆପଣଙ୍କୁ ଅଟକେଇବାକୁ ଚାହିଁବ। ଅନିଲ ବିଶ୍ୱାଳ, ବିଜେପି ନେତା ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଯଦିଓ ସଂଖ୍ୟା ଦୃଷ୍ଟିରୁ ଆପଣମାନେ ମାନେ ଆପଣଙ୍କ ପଲ୍ଲା ଭାରି ଅଛି ଏବଂ ଦେବାଶିଷଙ୍କ ସ୍ଥାନ ପକ୍କା, ଏଇଟା ଗୋଟିଏ ପ୍ରକାର ସ୍ଥିର ହୋଇଛି, ଖାଲି ଗୋଟେ ଔପଚାରିକ ନିର୍ବାଚନ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ଭକ୍ତ ଦାସ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ ଅଛନ୍ତି। ଟିକେ ସମୟ ପୂର୍ବରୁ ମୁଁ ତାଙ୍କ ସହିତ ଯାହା ଆଲୋଚନା କରିଥିଲି, ତାଙ୍କର କହିବା କଥା ହେଉଛି କ୍ଷମତା ଲୋଭୀ ହେଉଛି ବିଜେପି, କିନ୍ତୁ ଆମେ ନୁହେଁ। ଯୋଉଠୁ ଜାଣୁଛୁ ଯେ ଆମର ଏଠି ମାନେ ସଂଖ୍ୟା ଅଧିକ ନାହିଁ ବା ସଂଖ୍ୟାଗରିଷ୍ଠତା ନାହିଁ, ତ ଆମେ ମଇଦାନକୁ ଓହ୍ଲେଇବୁ ନାହିଁ।
ନାଇଁ, କ୍ଷମତା ଲୋଭୀ କୋଉମାନେ? ଯଦି ଭକ୍ତ ଦାସ ଜଣେ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା, ତାମିଲନାଡୁରେ କଂଗ୍ରେସ ଦଳ ଡିଏମକେ ସାଙ୍ଗରେ ମେଣ୍ଟ କରିକି ନିର୍ବାଚନ ଲଢିଲା। ଡିଏମକେ ର ପରାଜୟ ହେଲା ପରେ ସାଙ୍ଗେ ସାଙ୍ଗେ ପରେ ଆପଣ ବେଡ ବଦଳେଇ ଦେଲେ, ଟିଭିକେ ପାଖକୁ ପଳେଇଲେ। କ୍ଷମତା ଲୋଭୀ କଂଗ୍ରେସ ଦଳ ନୁହେଁ ତାହେଲେ କିଏ? ତାମିଲନାଡୁର ନିର୍ବାଚନ ପରର ଇତିହାସ ବା ପରର ଘଟଣାକ୍ରମ ହଉଛି ଗୋଟେ ନଗ୍ନ ଉଦାହରଣ କଂଗ୍ରେସର କ୍ଷମତା ଲୋଭର। କଥା ତା ନୁହେଁ, ଏଇ ଯୋଉ ରାଜ୍ୟସଭା ନିର୍ବାଚନ ହବ, ଏଥିରେ ବିଧାନସଭାର ଯୋଉ ସଂଖ୍ୟା ଗଣିତ ଅଛି, ଏ କ୍ଲିୟର କଟ୍ ଅଛି ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ହିଁ ଜିତିବ, ଯେହେତୁ ଆସନ ସଂଖ୍ୟା ହଉଛି ଗୋଟିଏ। ତେଣୁ କଂଗ୍ରେସ ବିଜେଡି ଯୋଉ ପୂର୍ବ ଫର୍ମୁଲାରେ ମେଣ୍ଟ କରିକିରି ନିର୍ବାଚନ ଲଢିଲେ ରାଜ୍ୟସଭାରେ, ସେ ତାର ପରିଣାମ କଣ ହେଲା ସେଇଟା ମଧ୍ୟ ଓଡିଶା ଲୋକ ଦେଖିଲେ ଏବଂ କୋଉଭଳି ଭାବରେ ଉଭୟ ପାର୍ଟିରୁ କ୍ରସ ଭୋଟିଂ ହେଲା ଏଇ ମେଣ୍ଟ ପ୍ରସଙ୍ଗକୁ ନେଇକିରି, ତା ମଧ୍ୟ କଂଗ୍ରେସ ଦଳ ଭଲ ଭାବରେ ଜାଣିଛି, ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି। ଏବଂ ଏଇ ଯୋଉ ରାଜ୍ୟସଭା ଆସନଟି ଫାଙ୍କା ହଉଛି, ଆସନ ସଂଖ୍ୟା ଗୋଟିଏ ଏବଂ ଭାରତୀୟ ଜନତା ପାର୍ଟିର ମେଜରିଟି ଅଛି ହାଉସରେ, ତେଣୁ ଯଦି ବି ନିର୍ବାଚନ ହବ ଭାରତୀୟ ଜନତା ପାର୍ଟିର ବିଜୟକୁ କେହି ରୋକିପାରିବେ ନାହିଁ। ତେଣୁ ଏଠି କ୍ଷମତା ଲୋଭ ନଥିବାର କୌଣସି ସଂଯୁକ୍ତ ହିଁ ନାହିଁ। ଏବଂ ଆପଣ ଦେଖିଥିବେ ବିଜେଡିର ରାଜ୍ୟସଭା ସାଂସଦ ଇସ୍ତଫା ଦେବା କାରଣରୁ ଏ ପଦଟି ଫାଙ୍କା ହେଇଛି। ତେଣୁ ନିର୍ବାଚନ ଯଦି ଲଢିବେ କଂଗ୍ରେସ ବିଜେଡି ଲଢି ପାରନ୍ତି, ମନା ନାହିଁ। ଯଦି ସ୍ୱତନ୍ତ୍ର କାହାକୁ ମନା ଅଛି ନିର୍ବାଚନ କରିବା ପାଇଁ, ନିଷ୍ପତ୍ତି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି କରିବ ଆମର ରାଜ୍ୟସଭା କ୍ୟାଣ୍ଡିଡେଟ ହବ ଏବଂ ଭାରତୀୟ ଜନତା ପାର୍ଟି ତାର ବିଧି ବ୍ୟବସ୍ଥା ଯାହା କରିବା କଥା ଆମେ କରିବୁ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା ଆପଣ କହିଲେ ଯେ ଯେହେତୁ ଆପଣଙ୍କ ପାଖରେ ମାନେ ଆପଣଙ୍କ ପଲ୍ଲା ଭାରି କହିବାକୁ ଗଲେ, ତ ବର୍ତ୍ତମାନ ସମୟରେ ଆପଣଙ୍କ ସଂଖ୍ୟା ବି 5ରେ ପହଞ୍ଚିବ, ବିଜେଡିର ବି 5ରେ ପହଞ୍ଚିବ। ପୂର୍ବରୁ ଯୋଉ ସମସ୍ୟା ଦେଇକି ଏନଡିଏ ସାମ୍ନା କରୁଥିଲା, ଆଗକୁ ଯାଇକି କୌଣସି ବିଲ୍ ଯଦି ଲୋକସଭାରେ ପାରିତ ହେଉଛି, ରାଜ୍ୟସଭାରେ ଅଟକୁଛି, ଆଉ ସେ ସମସ୍ୟା ରହିବନି?
ସମସ୍ୟା ନିଶ୍ଚିତ ଭାବରେ ଗୋଟେ ଦଳର ସଭାରେ ଆସନ ସଂଖ୍ୟା ବଢିବ, ଏଇଟା ଆମ ପାଇଁ ଭଲ। କିନ୍ତୁ ଗୋଟେ ଆସନ ଯଦି ଆମକୁ ଗୋଟେ 2/3 ମେଜରିଟି ଦବ ତାର ତ ନୁହେଁ। କିନ୍ତୁ ପାର୍ଲାମେଣ୍ଟ ଇଲେକ୍ଟ୍ରାଲ ପଲିଟିକ୍ସରେ ଗୋଟେ ଭିତରେ ଯଦି ଗୋଟେ ରାଜ୍ୟସଭା ଆସନ ଆମର ବଢୁଛି, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଭଲ, ଏଥି ଦୃଷ୍ଟିରୁ ଭଲ।
ତ ସିଟ୍ ସଂଖ୍ୟା ବଢ଼ିଲେ ଆପଣଙ୍କ ପାଇଁ ମଧ୍ୟ ନିହାତି ଭାବରେ ଭଲ, ଯେଉଁ କଥା ଆପଣ କହୁଥିଲେ। ବର୍ତ୍ତମାନ ସମୟରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବିଜେପି ନେତା ଅନିଲ ବିଶ୍ୱାଳ ରହିଥିଲେ। ଏଥିସହିତ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟସଭା ଉପ-ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, 1ରୁ 8 ନାମାଙ୍କନ ରହିଛି, 9 ତାରିଖରେ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ 11 ତାରିଖ ଯାଏ ପ୍ରତ୍ୟାହାର ପାଇଁ ସମୟ ରହିଛି। 18 ତାରିଖରେ ନିର୍ବାଚନ, 25 ତାରିଖରେ ଯଦି ଦେଖିବା ତାହେଲେ ଫଳାଫଳ ପ୍ରକାଶ ପାଇବ। ତେବେ ଦେବାଶିଷଙ୍କ କଥା ଯେମିତି ଆଲୋଚନା କରୁଥିଲେ ଯେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା ଦେବାଶିଷ ପ୍ରାର୍ଥୀ ହେବାଟା ଥୟ, ଖାଲି ଗୋଟେ ଔପଚାରିକ ନିର୍ବାଚନ ବୋଲି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି, ଯାହା ଆମେ ଆଲୋଚନା କରୁଥିଲେ, ଯାହା ବରିଷ୍ଠ ସାମ୍ବାଦିକମାନେ ମଧ୍ୟ କହୁଥିଲେ, ଅର୍ଥାତ୍ ସ୍ଥାନ ସେୟା ରହିବ କିନ୍ତୁ ଦଳ ବଦଳିଛି ଦେବାଶିଷଙ୍କର। ବର୍ତ୍ତମାନ ସମୟରେ ଆଉ କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ରାଜ୍ୟସଭାରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଯଦିଓ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ସରକାର ଦେଶ ଦେଖିଛି, ଲୋକସଭାରେ ଆମେ ସଂଖ୍ୟାଗରିଷ୍ଠତା ପାଇଛୁ। 98 ମସିହାରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଠାରୁ ଆରମ୍ଭ କରିକିରି ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ପ୍ରାୟ ନଥିଲା ବହୁତ ସମୟରେ, ଯେଉଁଥିପାଇଁ ବଡ଼ ବଡ଼ ନିଷ୍ପତ୍ତି କଲାବେଳକୁ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ଏବେ ରାଜ୍ୟସଭାରେ ଆମର ମେଜରିଟି ହେଇଗଲାଣି। ପୁଣି ଆଉ ଗୋଟେ ସିଟ୍ ଯେଉଁଟା ଖାଲି ଅଛି, ଆଉ ଗୋଟେ ସିଟ୍ ବଢ଼ିବ। ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହେଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ। ହେଇପାରେ ନ ହେଇପାରେ, କିନ୍ତୁ ଏଇଟା ମୁଁ ଟିପ୍ପଣୀ କରିବାଟା ଏଥିପାଇଁ ଠିକ୍ ହେବ ନାହିଁ ଯେ ଇଏ ଦଳରେ ରାଜ୍ୟ ସଂଗଠନଟା ସୁପାରିଶ କରିଥାଏ ଏବଂ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁଟା ନୀତି ନିୟମର ସର୍ବୋଚ୍ଚ ବଡି, ସେ ନିଷ୍ପତ୍ତି କରିଥାଏ।